ବର, ଶୁଣ ଏବେ ପରିଚୟ ମୋର।
ଦିଅ ତୋର ପରିଚୟ।
ଅଯୋଧ୍ୟା ରାଜନ ନାମ ଦାଶରଥି ଜାଣ। ତାଙ୍କ ଭାରି ଯାକୁ ବନୁ ହରିଲା ରାବଣ ଲଙ୍କାପୁର।
ଲକ୍ଷ୍ମଣ।
ଏ ଗୁପ୍ତ କଥାଟି କାହା ଆଗେ ନ କହିବି ମୁହିଁ। ମୁଁ ତାହେଲେ ଆସୁଛି ଭକ୍ତବୀର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ। ପ୍ରଭୁ, ଚିହ୍ନି ନ ପାରିଲି ବିଶଲ୍ୟକରଣୀ, ତୁମ୍ଭ ନାମ ସ୍ମରଣ କରି ଉପାଡ଼ିଲି ଗନ୍ଧମାର୍ଦ୍ଦନକୁ। ଯଦି ଅଜାଣତେ କରିଥାଏ ଦୋଷ, କ୍ଷମା ଦେବ ଭକ୍ତକୁ ତୁମ୍ଭର।
ଧନ୍ୟ ଧନ୍ୟ ରେ ମାରୁତି, ତୋର ଉପକାର କିପରି ଶୁଝିବି?
ପ୍ରଭୁ।
ଯାଅ ସୁଷେଣ, ଶୀଘ୍ର ଔଷଧ ଦେଇ ବଞ୍ଚାଅ ଲକ୍ଷ୍ମଣ।
ପ୍ରଭୁ, ଗନ୍ଧମାର୍ଦ୍ଦନ ପାଇଁ ଦରକାର ହୁଏ କସ୍ତୁରୀ ନାରୀ। ତାର ମଣିଷରା ଯେବେ ଦେବେ ଔଷଧ, ଶୀଘ୍ର ଚେତି ଉଠିବେ ଲକ୍ଷ୍ମଣ। ଯା ହନୁ, ଲଙ୍କାପୁର ଅଛି କସ୍ତୁରୀ ନାରୀ, ଶୀଘ୍ର ଯାଇ ଆଣ ଆମ୍ଭରି ପାଶ।
ଏହି ମୁହୂର୍ତ୍ତକେ ନେଇ ଆସିବି ଏ କସ୍ତୁରୀ ନାରୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହେ ସୁଧୀ ଜନେ, ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ ବାହାରିଲା ତତକ୍ଷଣେ। ସୁଧୀ ଜନେ, ହନୁ ଚଳିଲା ଲଙ୍କା ଭୁବନେ। ଗନ୍ଧର୍ବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ଲଙ୍କା କଟକରେ ସେହୁ ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି ବଟିଲା ମଣିର ପାଶାଳେ। ତାହାକୁ ନେଇଣ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁକ୍ତି ହେଲା। ଆନନ୍ଦରେ ସ୍ୱର୍ଗେ ସେହୁ କଲା ଗମନ, କ୍ଷତସ୍ଥଳେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦ୍ରିତ ହେଲା, ଚେତା ଫେରି ଆସିଲା, ଘାତ ମୁଦ୍ରିତ ହେଲା, ଚେତା ଫେରି ଆସିଲା, ଆନନ୍ଦିତ ହୋଇଲେ ସର୍ବସୈନ୍ୟ ଗଣେ।